ନବୀନ ପଟ୍ଟନାୟକ କି ମୋଦି ଏଠି କହୁଛନ୍ତି, ଆମେ ଚାହୁଁଛୁ ଆମ ଓଡ଼ିଶା ଆଗକୁ ଯାଉ। ସେ କହୁଛି ଆମ ଭାରତ ଆଗକୁ ଯାଉ, ପିଲା ପାଠ ପଢ଼ନ୍ତୁ। ଯଦି ପଢ଼ନ୍ତୁ, ପ୍ରଧାନମନ୍ତ୍ରୀ କହୁନୁ, ମୁଁ ହେଲିଣି ଦୁଇଥର ପ୍ରଧାନମନ୍ତ୍ରୀ, ମୋ ଦଳରେ ଆଉ ଆଗକୁ ଯାଆନ୍ତୁ, ଲୋକ ବଢ଼ନ୍ତୁ, ଭାରତ ଆଗକୁ ଯାଉ। କାହିଁ ତ କହୁନି। ସେତିକି ବେଳକୁ ହିଂସା ପଳେଇ ଯାଉଛି, ମୁଁ ପ୍ରଧାନମନ୍ତ୍ରୀ ସବୁବେଳେ, ଆଉ କାହିଁ ଆଗକୁ ଯିଏ କି? କିନ୍ତୁ ଲୋକ ଭାଷଣରେ କହେ ଆମ ଦେଶ ଆଗକୁ ଯିବ, ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ।
ଏବେ କଂଗ୍ରେସ ଦେଲା କର୍ଣ୍ଣାଟକରେ ବେକାରୀ ଭତ୍ତା 2500 ନା 3000। ଡିପ୍ଲୋମା ବାଲା ହୁଅନ୍ତୁ, ଇଏ ହଉ, ପଇସା ଆମକୁ ସେଇଭଳିଆ 2500 ନୁହଁ, 1000 ଟଙ୍କା ଲେଖା ଦେଉ।
କିଛି କିଛି ନାହିଁ ଓଡ଼ିଶାରେ। କହନ୍ତି ନିଜେ ଖଟିଲେ ଖାଅ, ନହେଲେ ଦାଦନ ପାଇଁ ଯାଅ। ସ୍ତ୍ରୀ ପକଉ ଏପଟରେ ଭେନିଟି, ଇଏ କିନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଛାଡୁଛନ୍ତି ଘର ମାଟି ନା କଣ?
ଏଇ ରାସନ କାର୍ଡ ଗୋଟା ବହୁ ଲୋକ ପାଉନାହାନ୍ତି। ଭତ୍ତା ଏଇ ଟର୍ମ ଜମା କିଛି ପାଇଲେ ଅଳ୍ପ, ଆଉ କିଛି ପାଉନାହାନ୍ତି। କାହିଁ ତ କହୁନି, ପଚାରୁନି ତାଙ୍କର ଏମଏଲଏ କହୁନାହାନ୍ତି କି ଏମପି କହୁନାହାନ୍ତି, ଆଉ ବହୁ ଲୋକ ପାଉନାହାନ୍ତି, ଗରିବ ଅଛନ୍ତି।
500 ଟଙ୍କା ଅଧିକା। ସିଏ କହୁନାହାନ୍ତି।
ଖାଲି କହୁ ଦେଇ ଦେଇଛି, ଦେଇ ଦେଇଛି, ମୁଁ ସମସ୍ତେ ପାଇବେ।
ଇଏ କାହାକୁ ଦେଇଛ? ଦେଇଛ କାହାକୁ? ସେ କଥା ଥରେ ପଚାରି ବୁଝ, କାହାକୁ ଦେଇଛ ତମେ?
ଆଉ ବାକି ନାହାନ୍ତି ଆଉ ଭାରତ ବର୍ଷ ଭତ୍ତା।
ସବୁ ଭଲ ହେଇଗଲା।
ସବୁ 60 ବର୍ଷ।
ଆମର ବିଜେପି, ବିଜେଡି, କଂଗ୍ରେସ ଦରକାର, ଆମର ଆମ୍ ଆଦମୀ ପାର୍ଟି ଭଲ।
କାଇଁ, ଆମର ଇଣ୍ଡିଆନ ଆଇଲାଣି ନୂଆ ପାର୍ଟି। ଆପଣମାନେ ସମର୍ଥନ ଦିଅନ୍ତୁ, ଇଣ୍ଡିଆ ଗୋଟେ ନୂଆ ଆସୁଛି।
ଆଉ ମୋଦି ଆଉ କଣ ନବୀନ ବଳି ପଡୁ।
ସବୁବେଳେ ନୂଆ ଚେଞ୍ଜ କର, ତେଣି ସମସ୍ତେ ଭଲ ହୁଅନ୍ତୁ ଖାଲି।
ବାସ୍। ଏଟା ଦେଖିନି, ସାଧାରଣ କଥା, ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ ସମସ୍ତେ। ପଟ୍ଟାମୁଣ୍ଡାଇରେ ଅଛି କଣ? ଅଛି କିଛି? ନିର୍ବାଚନ ମଣ୍ଡଳୀ ତ ଏକରେ ପଳେଇଗଲା। ଦୁଇରେ ଯୋଉ ଗୋଟା ବସ୍ ଷ୍ଟାଣ୍ଡ ହେଇଛି, ଗୋଟା ବସ୍ ବି ରହିବାର ନାହିଁ, ରହୁଛି ଇରେ। ବରଂ ତୁ ବର୍ଷା ଯଦି ହବ, ତୁ ଓଦା ହେଇକିରି ଘରକୁ ଫେରିବୁ। ସବୁଆଡ଼େ ତୁ ଯାହା ଦେଖେ, ଛୋଟ ମୋଟ ରାଜନଗର ତଳକୁ ଯା, ସେପଟରେ ଯୁଆଡ଼େ ଯାଉଛି ମୁଁ ଦେଖୁଛି ବହୁତ ଜାଗା ତଳମାଳ ଏରିଆ, ବିଶ୍ୱାସ କର ତ ସେଠି ମାନେ ବସ୍ ଷ୍ଟାଣ୍ଡର ଏତେ ସୁବିଧା, ତୁ ବସିକିରି ଆସିବୁ ଆରାମସେ।
କରି ପକଉଛୁ ଆଉ ଜନତା ସେବା କରୁଛୁ, ମଲା ପର୍ଯ୍ୟନ୍ତ କରୁଥାଉ, ଜିତୁଥାଉ, କରୁଥାଉ।
ମୁଁ ବୁଝିପାରୁନି, ନିଜ ବାପା ମାଙ୍କର ସେବା କରିବାକୁ ଏମାନେ ପଛକୁ ଯାଉଛନ୍ତି। ବାପା ପଡିଥିବ ବେଡରେ, କିନ୍ତୁ ଚାଲି ଯାଉଛନ୍ତି ଇଏ କଣ ନା ଆମେ ଜନତାଙ୍କର ସେବା କରିବୁ।
ସେବା ତାଙ୍କୁ ଡାକିଥାନ୍ତେ, ସିଏ ଆସିଥାନ୍ତେ। ଏ ଛାଁକୁ ଛାଁ କହୁଛି, ସେ କିଏ ଆମେ ତ କହିନୁ ଆମର ସେବା କର, ଜରରେ ପଡୁ, ତମେ କାହିଁ ଯାଉଛ? ଛାଁ ଛାଁ ତମକୁ ଯେତେବେଳେ ଜନତା ଡାକି, ଯେତେବେଳେ ଇଂରେଜ ଶାସନ କଲେ, ଲୋକ ହାହାକାର ପଡ଼ିଲା, ଆମକୁ ବଞ୍ଚାଅ ବଞ୍ଚାଅ। କିଏ ବାହାରିଲା ବଞ୍ଚେଇଲା। ଆମେ ତ ମୂଳେ ମରିନୁ, ତମେ କହୁଛ ଆମେ ଠିଆ ହବୁ, ଆମେ ସେବା କରିବୁ। ନବୀନ ପଟ୍ଟନାୟକ ପୁଳାଏ, ମୋଦି ପାଖରେ ପୁଳାଏ। ତମକୁ କିଏ ଡାକିଲାଣି? ଆସିନି, ମରିଗଲି ଜ୍ୱର ଥଣ୍ଡାରେ, ଆମକୁ ସେବା କର। ତମେ କହୁଛ ଓଲଟା ଅଛି, ଆମେ ସେବା କରିବୁ।
ସିଏ ପାଣ୍ଡିଆନ ପୁଣି ତା ଘର ଦ୍ୱାର ଛାଡ଼ି ଦେଇକିରି ସିଏ ପଳେଇ ଆଇଛି ଏଠି ଓଡ଼ିଶାରେ ସେବା କରିବ।
ସେବା କରିବୁ। ସିଏ ନାଲି କପଡ଼ା ଛୁଇଁ ଯୋଉ ବିଧାନସଭାରେ, ମୁଁ ଶପଥ କରି କହୁଛି ଟଙ୍କାଟା ଇଏ ଖାଇବି ନା ଇଲୋ, ତାରି ନାଁରେ ଆଗେ ଭତ୍ତା, ଫେର ଭତ୍ତା ମନା କରୁନି, ତାକୁ ଛୁଉଁଛୁ, କହୁଛି ଭତ୍ତାଟା କଣ ସେ ରାଜସ୍ୱ।
ତାର ନା କଣ ବର୍ଷ
ଭତ୍ତାଟା ରାଜସ୍ୱ ନୁହେଁ କି? ମୁଁ କହୁନି ସେଠି ନିୟମ କରି କହୁଛି, ରାଜସ୍ୱ, ଦେବସ୍ୱ, ପଇସା ବ୍ରହ୍ମସ୍ୱ ଖାଇବି ନା।
ବ୍ରହ୍ମସ୍ୱ।
ଆଉ ଖାଉନି, ସେ କଣ ଖାଉଛି ଭତ୍ତା ଯୋଉ କହୁଛି?
କିଛି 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 ନୁହଁ, ସବୁ ଖାଇକିରି ଭସ୍ମ କରିଦଉଛନ୍ତି। ଯେତେ ଦେଲା ସବୁ ନିଅଣ୍ଟ।
ସେବା ଯେତିକି ଦିନ କଲି, ମୋ ପଇସା ସେତିକି ପାଇଲେ, ଆଉ ପଛରେ ନେବିନି। କୋଉ ଶଳାଟି କହୁଛି ଏମାନେ।
24ରେ ଆପଣ କଣ ଚାହୁଁଛନ୍ତି ସୁନୀଲ ବାବୁ, କୁହନ୍ତୁ?
ରାଜା ଶାସନ ହେଇଯାଉ।
ଆଁ?
ରାଜତ୍ୱ ଶାସନ ହେଇଯାଉ।
ରାଜତ୍ୱ ଶାସନ ଆସିଯିବ।